ବନ୍ଦ ହୋଇପାରେ ପ୍ରାୟ 14,000 ସରକାରୀ ବିଦ୍ୟାଳୟ। 40ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା ଉପରେ ବିଚାର କରୁଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏଭଳି ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟ ଅଭିଭାବକ ମହାସଂଘ ସର୍ବଦଳୀୟ ବୈଠକ ବସାଇଥିଲା, ଯେଉଁଥିରେ ତିନି ଦଳର ବିଧାୟକମାନେ ଉପସ୍ଥିତ ରହି ଏହା ଉପରେ ଆଲୋଚନା କରିଥିଲେ। ସରକାରୀ ସ୍କୁଲଗୁଡ଼ିକ ନିକଟରେ ଥିବା ବେଆଇନ ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ପରିବର୍ତ୍ତେ ସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ। ତେବେ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ାଯିବ ବୋଲି ମଧ୍ୟ ବିଜେଡିର ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଯେଉଁ କନସୋଲିଡେସନ୍ ଅଫ୍ ସ୍କୁଲ୍ସ, ସେଥିପାଇଁ ଗୋଟେ ରେଡ୍ରେସାଲ କମିଟି କରାଯାଇଛି। ତଳ ଲେଭେଲରେ CRCC, BO ଏମାନଙ୍କୁ ନେଇକରି ଗୋଟେ କରାଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ମାନେ ରହିକରି କରାଯାଉଛି। ଷ୍ଟେଟ୍ ଲେଭେଲରେ ଏବଂ ଅନ୍ୟ ଆନୁଷଙ୍ଗିକ ବିଭାଗୀୟ ଅଫିସର DOଙ୍କଠୁ ନେଇକରି ଅନ୍ୟମାନେ, ତଳ ଲେଭେଲରେ ଷ୍ଟେଟ୍ ଲେଭେଲରେ PD, project director ତାଙ୍କୁ ନେଇକରି କରାଯାଇଛି। ତେଣୁ ଏମିତି ଯେ ହଠାତ୍ ବନ୍ଦ ହେଇଯାଉଛି ସବୁ କଥା ବିଚାର ନ କରି ତା ନୁହେଁ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଅଛି ତାକୁ ଆଉ କେମିତି ଟିକେ ଷ୍ଟ୍ରେଚ୍ କରାଯିବ।
ବିଜୁ ଜନତା ଦଳର ଏବଂ ପୂର୍ବତନ ମନ୍ତ୍ରୀ ଏ ପ୍ରସ୍ତାବ ଦେଇଛନ୍ତି, ଭିତରେ ମଧ୍ୟ ଦେଇଛନ୍ତି। ଆମେ ଅଲ୍ ପାର୍ଟି ମିଟିଂ ନିଷ୍ପତ୍ତି ହେଲେ ଗୋଟେ ଡେଲିଗେସନ୍ ଯିବୁ। ଯଦି ଏଟାକୁ ୱିଡ୍ର କରିକି ଆଲୋଚନା କରି କରାଯିବ, ତାଠୁ ଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ କିଛି ନାହିଁ।